Hello viewers, this is Pratyush Kumar Das and again welcome back to our favorite channel Polybrain. ତ ଆମେ ପ୍ରିଭିୟସ୍ କ୍ଲାସ୍ରେ ଏକ୍ସରସାଇଜ୍ 1B already ସାରି ଦେଇଥିଲୁ, ସବୁ ପ୍ରଶ୍ନର ସମାଧାନ ସବୁ ପ୍ରମାଣକର ବି କରିଦେଇଥିଲୁ। ଏଇ କ୍ଲାସ୍ରେ ଆମେ ଏକ୍ସରସାଇଜ୍ 1C ସାଦୃଶ୍ୟ ବିଷୟର 1C କୁ ପ୍ରୋସିଡ଼ କରିବା। ସେଥିପାଇଁ ଯାହା ଯାହା ସବୁ ଫଣ୍ଡାମେଣ୍ଟାଲ କନସେପ୍ଟ ଅଛି, ଯାହା ଯାହା କନସେପ୍ଟ ଆମେ କ୍ଲିୟର ହେଲେ ଆଗକୁ ପ୍ରୋସିଡ଼ କରିପାରିବା, ସେଇ କନସେପ୍ଟ ଗୁଡ଼ାକୁ ଆଜି ଆମେ ପଢ଼ିବା। ପ୍ଲସ୍ ଉପପାଦ୍ୟ 4, ଉପପାଦ୍ୟ 5 ବି ପଢ଼ିବା। ବହୁତ ସହଜ ଜିନିଷ ଅଛି, ତୁମେ ଜଷ୍ଟ ଟିକେ ମାଇଣ୍ଡ ଖଟା, ଆରାମସେ ହେଇଯିବ। ଆଉ ମୁଁ ଯାହା କହୁଛି ମୋ କଥାକୁ ପୁରା ମାଇଣ୍ଡଫୁଲି ଶୁଣ, କ୍ଲିୟରଲି ବୁଝିପାରିବ। ତ ଦେଖ, ସେ କହୁଛି ଦୁଇଟା ତ୍ରିଭୁଜ ପରସ୍ପର ସଦୃଶ ସେତେବେଳେ ହୁଅନ୍ତି ଯେତେବେଳେ ସେଇ ଦୁଇଟା ତ୍ରିଭୁଜଙ୍କର ଅନୁରୂପ କୋଣମାନ ପରସ୍ପର ସର୍ବସମ ହୁଅନ୍ତି ଏବଂ ଅନୁରୂପ ବାହୁମାନେ ସମାନୁପାତରେ ବିଭାଜିତ ହୁଅନ୍ତି। ମାନେ କ'ଣ ଜାଣିସାରିଛ ଅଲରେଡ଼ି, ଜଷ୍ଟ ଟିକେ ତୁମକୁ ମନେ ପକାଇ ଦେଉଛି। ଦେଖ, ABC ତ୍ରିଭୁଜରେ ଏଇ ଏ କୋଣର ଅନୁରୂପ କୋଣ କିଏ ନା ପି କୋଣ, ବି କୋଣର ଅନୁରୂପ କୋଣ କିଏ ନା କ୍ୟୁ କୋଣ, ସିର ଅନୁରୂପ କିଏ ନା ଆର୍ କୋଣ। ଦେଖ, ସିମ୍ବଲାଇଜ ତୁମେ ବୁଝିପାରିବ ଠିକ୍ ଜାଗାରେ ଠିକ୍, ମିନ୍ସ ଏଇ ଦୁଇଟା ସମାନ, ଏଇ ଦୁଇଟା ସମାନ, ସରି, ଏଇ ଦୁଇଟା ସମାନ। ଏହାର ଅନୁରୂପ ହେଉଛି ପି, ମିନ୍ସ ଇକ୍ୱାଲ୍ ଜାଗାରେ ଥିବେ। ଏଇ ତ୍ରିଭୁଜରେ ଏଇ ଜାଗାରେ ଅଛି, ତ ଏଇ ତ୍ରିଭୁଜରେ କେଉଁ ଜାଗାରେ ଥିବ? ଏଇ ଜାଗାରେ ଥିବ। ତ ୟାର ଅନୁରୂପ ଇଏ, ୟାର ଅନୁରୂପ ଇଏ, ୟାର ଅନୁରୂପ ଇଏ, ବୁଝିହେଉଛି ନା? ତ ସେ କହୁଛି ଯେତେବେଳେ ଅନୁରୂପ କୋଣମାନ ପରସ୍ପର ସର୍ବସମ, କୋଣର ସର୍ବସମ କହିଲେ କ'ଣ? କୋଣମାନେ ସମାନ। ଯଦି ଏଇଟା ସମାନ ହେଲେ ୟାର ଇଏ ୟା ସହ ଇଏ ସମାନ, ୟା ସହ ଇଏ ସମାନ, ଆକୁ ଆମେ କହିବା ଏ ଗୋଟେ ସଦୃଶ ତ୍ରିଭୁଜ। ଆହୁରି କ'ଣ ନା ଯଦି ଅନୁରୂପ ବାହୁମାନେ ସମାନୁପାତରେ ବିଭାଜିତ ହୁଅନ୍ତି, ମିନ୍ସ ଫାଷ୍ଟ ଆମେ ଦେଖିଲେ ଗୋଟେ କଣ୍ଡିସନ୍ କ'ଣ ନା ଯଦି ଏ କୋଣ ଇକ୍ୱାଲ୍ସ ଟୁ ପି କୋଣ ହେଉଥିବ, ପୁଣି ବି କୋଣ is equals to Q କୋଣ ହେଉଥିବ, ପୁଣି ସି କୋଣ is equals to ଆର୍ କୋଣ ହେଉଥିବ। ଆଉ ଗୋଟେ କଣ୍ଡିସନ୍ କ'ଣ ନା ଅନୁରୂପ ବାହୁମାନେ ପରସ୍ପର ସମାନ ଭାବରେ ବିଭାଜିତ ହେଉଥିବେ। ଏ ବିର ଅନୁରୂପ କିଏ? P Q. ଏମାନେ କ'ଣ ହେବେ? ସମାନ ଭାବରେ ବିଭାଜିତ ହେବେ। Means AB by PQ ଯାହା ହେବ, BC by QR ଠିକ୍ ସେଇଆ ହେବ, AC by PR ବି ଠିକ୍ ସେଇଆ ହେବ। ତାହେଲେ ମୁଁ କହିବି ଯେ ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଉ ଏଇଟା ହେଉଛି ସଦୃଶର ସିମ୍ବଲ, ଯେଉଁଟା ତୁମେ ଆଗରୁ ବୁଝି ସାରିଛ, ଜାଣି ସାରିଛ। ଏତିକି ଫଣ୍ଡା, ଏତିକି କନସେପ୍ଟ ହେଲା। ଏବେ ଦେଖ, ହଁ, ଆଉ ଗୋଟେ ଜିନିଷ କହିଦେଉଛି। ଦେଖ, ଆମେ ଏଠି ପଢ଼ିଦେଲେ ଅନୁରୂପ କୋଣମାନେ ସର୍ବସମ ଏବଂ ଅନୁରୂପ ବାହୁମାନେ ପରସ୍ପର ସମାନୁପାତରେ ବିଭାଜିତ ହୁଅନ୍ତି। ଆମେ ଉପପାଦ୍ୟ 4ରେ ପ୍ରୁଭ୍ କରିବା ଏଇ ଜିନିଷଟା ଯେ ଯଦି ଅନୁରୂପ କୋଣମାନେ କେବଳ ସର୍ବସମ ହୁଅନ୍ତି, ଯଦି କେବଳ ଅନୁରୂପ କୋଣମାନେ ସର୍ବସମ ହେଲେ ତାହେଲେ ଦୁଇଟା ତ୍ରିଭୁଜ ସଦୃଶ ହେବେ, ଆଉ ଅନୁରୂପ ବାହୁମାନେ ଖାଲି ବିଭାଜିତ ହେଲେ ବି ସଦୃଶ ହେବେ। ଏଇ ଦୁଇଟାରୁ ଯେକୌଣସି ଗୋଟେ କଣ୍ଡିସନ୍ ସାଟିସ୍ଫାଏ କଲେ ହେଇଯିବ। ବୁଝିପାରିଲ? ଦେଖ, ଗୋଟେ ଜିନିଷ ଭଲସେ କହିଦେଉଛି। ଦେଖ, ଏଠି କୁହାଗଲା ଯେ ଅନୁରୂପ କୋଣମାନେ ସର୍ବସମ ହେଲେ ସଦୃଶ ହେବେ ଦୁଇଟା ତ୍ରିଭୁଜ। ମାନେ ସବୁତିକ ଅନୁରୂପ କୋଣ, ତିନିଟା ଯାକ ଅନୁରୂପ ତ୍ରିଭୁଜ, ତିନିଟା କୋଣ ଥାଏ ନା, ତିନିଟା ଯାକ କୋଣ ତାର ଅନୁରୂପ କୋଣ ସହ ସଦୃଶ, ସର୍ବସମ ହେଲେ ସଦୃଶ ହେବେ। ଯଦି ପ୍ରଶ୍ନ ଆସିବ ଦୁଇଟା କୋଣ, ଯଦି ତ୍ରିଭୁଜର ଦୁଇଟା କୋଣ ଅନ୍ୟ ତ୍ରିଭୁଜର ଅନୁରୂପ ଦୁଇଟା କୋଣ ସହ ସର୍ବସମ ହୁଅନ୍ତି, ତାର ସଦୃଶ ହେବ କି? ଦେଖିଦେବା। ସପୋଜ୍ ଏଟା ହେଉଛି ଆମର 50 ଡିଗ୍ରୀ, ସପୋଜ୍ ଇଏ 50 ଡିଗ୍ରୀ, 60 ଡିଗ୍ରୀ, ଦୁଇଟା କୋଣ ସମାନ ହେଲା। ୟାର ଅନୁରୂପ ଇଏ 60, ଇଏ ୟାର ଅନୁରୂପ ଇଏ 50। ଯଦି ଦୁଇଟା କୋଣ ସମାନ ହୁଅନ୍ତି, ଇଏ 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 ଇଏ, ତାହେଲେ ସଦୃଶ ହେବ କି? ନିଶ୍ଚୟ ହେବ। କାରଣ ଦେଖ, ଆମେ ପଢ଼ିଛୁ କ'ଣ? ତିନିଟା କୋଣ ସର୍ବସମ ହେଲେ ସଦୃଶ ହେବ। ଯଦି ଏ 60, ଏ 50, ଏଇ କୋଣଟା କେତେ ହେଇଯିବ? 70 ଡିଗ୍ରୀ। 60 50, ଇଏ କେତେ? 70 ହେଇଯିବ ନା ନାହିଁ? ତାହେଲେ ଇନଡାଇରେକ୍ଟଲି ଏଇଟା ହେଲା ଯେ ଯଦି ଦୁଇଟା କୋଣ ସଦୃଶ ସର୍ବସମ ହେବେ, ତାହେଲେ ଗ୍ୟାରେଣ୍ଟି ତୃତୀୟ କୋଣ ବି ସର୍ବସମ ହେବ। ଆଉ ଆମେ ପଢ଼ି ସାରିଛୁ, ଯଦି ଅନୁରୂପ କୋଣ ତିନିଟା ଯାକ ପରସ୍ପର ଅନୁରୂପ କୋଣ ସର୍ବସମ ହୁଅନ୍ତି, ତାହେଲେ ଦୁଇଟା ତ୍ରିଭୁଜ ପରସ୍ପର ସଦୃଶ ହେବେ ଆଉ ସମାନୁପାତରେ ବିଭାଜିତ ସଦୃଶ ହେବେ। ଏଇନା ଦେଖ ଗୋଟେ ଜିନିଷ କ'ଣ କହୁଛି। ଏଇନା ଗୋଟେ ଜିନିଷ ଅଛି ଯେ ସାଦୃଶ୍ୟ ସମ୍ବନ୍ଧୀୟ କିଛି ତଥ୍ୟ। କ'ଣ ଅଛି? ସାଦୃଶ୍ୟ ସମ୍ବନ୍ଧୀୟ କିଛି ଧର୍ମ। ଦେଖ, ତିନିଟା ଧର୍ମ ଅଛି, ଗୋଟେ ସତୁଲ୍ୟ, ଗୋଟେ ପ୍ରତିସମ, ଗୋଟେ ହେଉଛି ସଂକ୍ରମୀ ଧର୍ମ। ଏଇଥିରୁ କୋଶ୍ଚିନ୍ ଗୋଟେ ପରୀକ୍ଷାରେ ପକେଇ ଦିଏ, ବହୁତ କମ୍ ଚାନ୍ସ ପରୀକ୍ଷାରେ ନ ପଡ଼ିବାର।
ଅଧିକା ପ୍ରୋବାବିଲିଟି ପରୀକ୍ଷାରେ ପଡ଼ିବାର। ଦେଖ, ଯଦି ତ୍ରିଭୁଜ ABC ସହ ତ୍ରିଭୁଜ ABC ସଦୃଶ, ଗ୍ୟାରେଣ୍ଟି, ନିଶ୍ଚୟ କଥା। ଆରେ, ତମ ସହ ତମେ ହିଁ ସମାନ, ତୋ ସହ ତୁ ହିଁ ସମାନ। ତ ତ୍ରିଭୁଜ ABC ସହ ନିଶ୍ଚୟ ଭାବରେ ତ୍ରିଭୁଜ ABC ସଦୃଶ ହେବ, କାରଣ ତ୍ରିଭୁଜ ABC ଦେଖିବାକୁ ଯେମିତି, ତ୍ରିଭୁଜ ବି ଦେଖିବାକୁ ସେମିତି। ବୁଝିପାରିଲ ନା? ସଦୃଶ। ଏଠି ଦେଖ, ଏଇ ଦୁଇଟା ଏକା ତ୍ରିଭୁଜ ନା? ତେଣୁ ଗୋଟେ ତ୍ରିଭୁଜର ଦେଖ, ତୁଲ୍ୟ କହିଲେ କ'ଣ? ତୁଳନା। ତୁଲ୍ୟ କହିଲେ କ'ଣ? ତୁଳନା। ସ୍ୱ କହିଲେ କ'ଣ? ନିଜ ସହ। ତୁଲ୍ୟ କହିଲେ ତୁଳନା, ସ୍ୱ କହିଲେ ନିଜ ସହ। ଏଠି ନିଜେ ନିଜେ ସେହି ତ୍ରିଭୁଜର ବା ସେଇ ନିଜ ସେଇ ତ୍ରିଭୁଜର ତା ନିଜ ସହ ତୁଳନା କରାଯାଇଛି, ତେଣୁ କୁହାଗଲା ସ୍ୱତୁଲ୍ୟ। ଆଶା କରୁଛି ଆଉ କି ଭୁଲିବନି। ତାପରେ ଆସିଲା କ'ଣ? ପ୍ରତିସମ। ତ୍ରିଭୁଜ AB ସଦୃଶ PQR, ପୁଣି PQR ସଦୃଶ ABC। ଯଦି ତ୍ରିଭୁଜ ABC PQR ସହ ସଦୃଶ ହୁଏ, ତାହେଲେ ନିଶ୍ଚୟ ତ୍ରିଭୁଜ PQR ବି ତ୍ରିଭୁଜ ABC ସହ ସଦୃଶ ହେବ। ଏଇଟା ହେଉଛି ପ୍ରତିସମ। ୟା ପ୍ରତି ଯଦି ଇଏ ସମାନ ହେଲା, ଦେନ୍ ୟା ପ୍ରତି ଇଏ ବି ସମାନ ହେବ। ଯଦି ୟା ପ୍ରତି ଇଏ ସମାନ, ଦେନ୍ ୟା ପ୍ରତି ଇଏ ବି ସମାନ ହେବ। ଏନା ସଂକ୍ରମ। ଯଦି ତ୍ରିଭୁଜ ABC ତ୍ରିଭୁଜ DEF ସଦୃଶ ହୁଏ ଆଉ ତ୍ରିଭୁଜ DEF PQR ସଦୃଶ ହୁଏ, ତାହେଲେ ତ୍ରିଭୁଜ ABC PQR ସହ ସଦୃଶ ହେବ। ଏଇଟା ଏମିତି ମନେ ରଖିପାରିବ, ଯଦି x equal to 2 ହୁଏ, ପୁଣି 2 ଇକ୍ୱାଲ୍ ଟୁ y ହୁଏ, ତାହେଲେ x y ସହ ସମାନ ହେଇପାରିବ। ଆଉ ସମସ୍ତେ ବହୁତ ଭଲ ଭାବରେ ବୁଝି ସାରିଛ ଆଉ ଜାଣିଛ ବି। ତ ଆମେ ଏବେ ପ୍ରୁଭ୍ କରିବା ଉପପାଦ୍ୟ-4, ଯେଉଁଟା ଆମେ ଏବେ ଜଷ୍ଟ ପଢ଼େଇଥିଲୁ କି ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ବା ଅନ୍ୟ ଏକ ତ୍ରିଭୁଜର ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଏଇଟା ଗୋଟେ ଜିନିଷ ଆଡ଼୍ କର, ଅନୁରୂପ ହେଲା। କ'ଣ କହିଲି? ଅନୁରୂପ। ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଦତ୍ତ। ପ୍ରଥମେ ଦୁଇଟା ତ୍ରିଭୁଜ ମୁଁ ଏଠି କରିଦେଉଛି। ଦେଖ, ମୁଁ ଏଠି କରିଦେଉଛି, ହେଲା। ତୁମକୁ ବୁଝିବା ପାଇଁ ଇଜି ହେବ ସେମିତି କରୁଛି, ଦେଖ। ହେଲା, ଇଏ ହେଇଗଲା ମୋର ଦୁଇଟା ତ୍ରିଭୁଜ। ହେଲା, ଦୁଇଟା ତ୍ରିଭୁଜ। ଆକୁ ମୁଁ ସଦୃଶ କେତେବେଳେ କହିବି? ସେ କହୁଛି, ଯଦି ଗୋଟେ ତ୍ରିଭୁଜର ତିନି କୋଣ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି କୋଣ ସହ ସର୍ବସମ ହେଲେ ତାକୁ ସଦୃଶ କହିବି। ନାଁ ଦେଇଦିଅ A B C D E F। ଦତ୍ତ କ'ଣ କହୁଛି? ସେ କହିଛି ଏ କୋଣ ଯାହା ଡି କୋଣ ତାହା, ବି କୋଣ ଯାହା ଇ କୋଣ ତାହା, ଆଉ ସି କୋଣ ଯାହା ଏଫ୍ କୋଣ ତାହା। ହେଲା, ତ୍ରିଭୁଜ ABC ଓ ତ୍ରିଭୁଜ DEF ମଧ୍ୟରେ ଏ କୋଣ is equals to D କୋଣ, ବି କୋଣ is equals to ଇ କୋଣ, ସି କୋଣ is equals to F କୋଣ। ଏ କୋଣ ଡି କୋଣ ସହ ସମାନ, ବି କୋଣ ଇ କୋଣ ସହ ସମାନ, ସି କୋଣ ଏଫ୍ କୋଣ ସହ ସମାନ। ବୁଝୁ ତା ଭଲସେ ବୁଝେଇବି, ତୁ ଭଲସେ ବୁଝିକି ଯିବୁ। ଆସିଛୁ ମାନେ ସେମିତି ଯିବୁନି, ଭଲସେ ବୁଝିକି ଯିବୁ। ହେଲା, ଆଚ୍ଛା, A equal to D, B equal to E, C equal to F ହେଇଗଲା। ପ୍ରାମାଣ୍ୟ, ଆମେ ପ୍ରମାଣ କ'ଣ କରିବା ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ହେଲା, ଛୋଟ ଅଙ୍କନଟା କରୁଛି। ଏଇ ଯେଉଁ AB ରେଖାଖଣ୍ଡ ନାହିଁ, ତା ଉପରେ ଗୋଟେ ଏକ୍ସ ବିନ୍ଦୁ ରଖୁଛି। କ'ଣ ରଖୁଛି? ଏକ୍ସ ବିନ୍ଦୁ ରଖୁଛି।
ହେଲା, ଆଉ BC ସହ ପାରାଲାଲ କରି ଏକ୍ସରୁ ଗୋଟେ ସରଳରେଖା ଅଙ୍କନ କରୁଛି, ଯେଉଁଟାକି ଏସିକୁ ୱାଇ ବିନ୍ଦୁରେ ଛେଦ କଲା। ଏ ବି ଉପରେ କେମିତି ଲେଖିବ ଦେଖ। ଏ ବି ଉପରେ ଏକ ବିନ୍ଦୁ ଏକ୍ସ ହଉ, ଯେପରି XY parallel BC ଏବଂ XY ସରଳରେଖା ଏସିକୁ ୱାଇ ବିନ୍ଦୁରେ ଛେଦ କରୁଛି। ହେଲା, ଆଉ ଏକ୍ସ ବିନ୍ଦୁଟା ଏପରି ଜାଗାରେ ମୁଁ ଅଙ୍କନ କରିବି ଯେମିତିକି AX equal to DE ହେବ। ଏଇଟା ମୋ ଅଙ୍କନ। ଏ ଗୋଟେ ବି ଏ ଉପରେ ଗୋଟେ ବିନ୍ଦୁ ଏକ୍ସ ଦେଲି, ଯେପରିକି AX equal to DE ହେବ ଏବଂ ଏକ୍ସରୁ ଗୋଟେ ସରଳରେଖା ସିଧା ଅଙ୍କନ କଲେ ସେ ଯାଇକି ଏସିରେ ଛେଦ କରୁଛି। ଛେଦ ଯେଉଁଠି କଲା ତା ନାଁ ଦେଲି ୱାଇ, ଆଉ ଏକ୍ସ ୱାଇଟା ସମାନ୍ତର ହେଉଛି BC ସହ। ଏଇଟା ମୋର ଅଙ୍କନ। BC ସହ ଅଙ୍କନ ହେଲା, BC ସହ ସମାନ୍ତର ଏକ ସରଳରେଖା, BC ସହ ସମାନ୍ତର ଏକ ସରଳରେଖା AB କୁ ଏକ୍ସ ବିନ୍ଦୁରେ ଏବଂ AC କୁ ୱାଇ ବିନ୍ଦୁରେ ଛେଦ କରେ। BC ସହ ସମାନ୍ତର ଗୋଟେ ସରଳରେଖା XY AB କୁ ଏକ୍ସ ବିନ୍ଦୁରେ ଏବଂ AC କୁ ୱାଇ ବିନ୍ଦୁରେ ଛେଦ କରେ, ଯେପରି AX is equals to DE। ଯେମିତି କ'ଣ ହେବ ନା AX equal to DE ହେବ। ଭଲସେ ବୁଝି ହେଉଛି? ସେମିତି ଅଙ୍କନ କରିଦେଲି। ହେଲା, ଏବେ କରିବା ତାହେଲେ ପ୍ରମାଣ କରିବା। ହେଲା, ପ୍ରମାଣ କରିବା। ଆଚ୍ଛା ଦେଖ, ଯଦି AX equal to DE ତାହେଲେ ନିଶ୍ଚୟ ଏ ବିଟା ଗ୍ରେଟର ଦାନ୍ DE ହେବ ନା ନାହିଁ? ସେଟା ଛାଡ଼ିଦେବ, ସେଟା ଲେଖିବା ପାଇଁ ଛାଡ଼ି ଦେଇଯିବ। ଦେଖ, ପ୍ରମାଣ କରିବା। ଆମେ କ'ଣ ଲେଖିବା? ତ୍ରିଭୁଜ ABC ଓ ତ୍ରିଭୁଜ PQR ମଧ୍ୟରେ ଏ କୋଣ is equals to D କୋଣ, ବି କୋଣ is equals to ଇ କୋଣ, ସି କୋଣ is equals to F କୋଣ। ହେଇଗଲା ଏତିକି। ଆଚ୍ଛା, XY parallel BC, XY parallel BC ଅଛି। ଏବେ ଦେଖ, X equal to DE ନା? ଆଚ୍ଛା, ଆଉ ଗୋଟେ ଜିନିଷ ଦେଖ, ଯେହେତୁ XY parallel BC, ଏ ଦୁଇଟା ସମାନ୍ତର, ଅର୍ଥାତ୍ ଏଇ କୋଣ ପରିମାଣ ଯାହା ଏଇ କୋଣ ପରିମାଣ ତାହା, ଆଉ ଏଇ କୋଣ ପରିମାଣ ଯାହା ଏଇ କୋଣ ପରିମାଣ ତାହା। କାରଣ ଏଗୁଡ଼ା ହେଲେ ଏକାନ୍ତର କୋଣ। ହେଲା, ସ୍ମଲ୍ ଏକ୍ସ, ଇଏ ବି ଏକ୍ସ, ସପୋଜ ୱାଇ, ଇଏ ବି ହେଉଛି ୱାଇ। ହେଲା, ଇମ୍ପ୍ଲାଇଜ୍ that ଲେଖିପାରିବି AXY କୋଣ is equals to ବି କୋଣ। ପୁଣି ବି କୋଣ କେତେ ନା ଇକ୍ୱାଲ୍ ଟୁ ଇ କୋଣ। ବୁଝିପାରିଲ? Imply that AXY equal to E। ହେଲା, XY equal to E। ପୁଣି AYX equal to C କୋଣ, ଯେହେତୁ ଦୁଇଟା ଅନୁରୂପ ସମାନ୍ତର ଅଛି, AXY equal to C, AXY is equals to C। ପୁଣି C କା ସମାନ ନା F ସହ ସମାନ। ତା ଅର୍ଥ AXY equals to F କୋଣ। ହାତ ଚଲାଉଥିବୁ, ହାତ ଚଲାଉଥିବୁ, ମୁଁ ଯାହା ଲେଖୁଛି ମୋ ସହ ବୁଝି ବୁଝି ଲେଖି ଚାଲ।
AXY equals to F କୋଣ ଆମେ ଦୁଇଟା ପାଇଲୁ। ଆଚ୍ଛା, ଗୋଟେ ଜିନିଷ ଲେଖିବା ଆମେ ଏଇନା। ଦେଖ, ତ୍ରିଭୁଜ AXY ଓ ତ୍ରିଭୁଜ DEF ମଧ୍ୟରେ, AXY ଆଉ DEF ମଧ୍ୟରେ ଆମକୁ କ'ଣ ମିଳିଲା ନା, ଦେଖ, ଏଇ ଦୁଇଟା କମନ୍ ଆଙ୍ଗେଲ ନା? AXY ତ୍ରିଭୁଜ ଆଉ DEFରେ ଏଇ ଦୁଇଟା ସମାନ, ମାନେ ସାଧାରଣ କୋଣ ନା, କମନ୍ ଆଙ୍ଗେଲ ନା? ଏ କୋଣ ଇକ୍ୱାଲ୍ସ ଟୁ ଡି କୋଣ। କ'ଣ ପାଇଁ ନା ସାଧାରଣ କୋଣ। ଆଉ ଦେଖ, AX equals to DE ନା, ଆମେ ନେଇଥିଲୁ ଆଗରୁ ଅଙ୍କନ କଲାବେଳେ, AX is equals to DE ଆମେ କେଉଁଠୁ ନେଇଥିଲୁ ନା ଅଙ୍କନରୁ ନେଇଥିଲୁ। ଆଉ କ'ଣ ନା AXY equal to E କୋଣ ଆମେ ପାଇଲୁ ଏବେ। AXY କୋଣ is equals to E କୋଣ ଆମେ ପାଇଲୁ। AXY equals to E କୋଣ ଆମେ ପାଇଗଲୁ। ଏଇ ତିନିଟା କଣ୍ଡିସନ୍ ଆମେ ପାଇଗଲୁ। ଦେଖ, ଏଟା କୋଣ, ଏଟା ବାହୁ, ଏଟା କୋଣ, କୋଣ ବାହୁ କୋଣ, କୋ ବା କୋ। ତ୍ରିଭୁଜ AXY ସର୍ବସମ ହେଇଗଲା ତ୍ରିଭୁଜ DEF ସହ। ଆଉ କେଉଁ ସର୍ବସମତାରେ ହେଲା ନା କୋ ବା କୋ ସର୍ବସମତା। କୋ ସର୍ବସମତା, କୋ ବା କୋ ସର୍ବସମତା, କୋ ବା କୋ ସର୍ବସମତା ହେଲା। କୋଣ ବାହୁ କୋଣ ସର୍ବସମତାରେ ହେଇଗଲା। ଯଦି ତ୍ରିଭୁଜ AXYଟା ତ୍ରିଭୁଜ DEF ସହ ସର୍ବସମ ହେଇଗଲା, ତାହେଲେ ମୁଁ କହିପାରିବି AY Bai ବାହୁ ଯାହା, DF ବାହୁ ତାହା, means AY is equals to DF ହେଲା। AY equal to DF, AY equal to DF। ଏଟା ଇକ୍ୱେସନ୍ 1, ଏଟା ଇକ୍ୱେସନ୍ 2 ହେଲା। AX equal to DE ନେଇଥିଲୁ ଅଙ୍କନ ହିସାବରେ, ପାଇଲୁ କ'ଣ? AY equal to DF, ମାନେ ତ୍ରିଭୁଜ AXY ଆଉ ତ୍ରିଭୁଜ DEF ମଧ୍ୟରେ AXଟା DE ସହ ସମାନ, AYଟା DF ସହ ସମାନ ହେଲା। ଦେଖ, ଖେଳ ଖତମ। ଏଇନା ବୁଝିଦିଅ, ଫଟି ଧରିଦେବ ହେଲା। ଦେଖ, ମୋତେ କ'ଣ ପ୍ରୁଭ୍ କରିବାର ଅଛି ନା ତ୍ରିଭୁଜ ABC ସଦୃଶ ହେବ ତ୍ରିଭୁଜ DEF ସହ। ଯଦି ମୁଁ ଏମିତି କୌଣସି ପ୍ରକାର ଗୋଟେ ଏମିତି କରିଦେବି ତ୍ରିଭୁଜ, ସରି, ଏମିତି କରିଦେଇପାରିବି, AB by D equal to BC by EF equal to AC by DF, ସେଟା ଦେଖେଇଦେଲି, ତାହେଲେ ସଦୃଶ ହେଇଯିବେ, କାରଣ ସମାନ ମାତ୍ରାରେ ବିଭାଜିତ କରୁଛନ୍ତି। ଯଦି AB by D equal to AC by DF equal to BC by EF କରିଦେଲି, ତାହେଲେ କହିପାରିବି ଦୁଇଟା ତ୍ରିଭୁଜ ସଦୃଶ ହେଲେ। ତ ଏଥିପାଇଁ ମୁଁ ଦୁଇଟା ପାର୍ଟ ନେଉଛି ହେଲା। କେତେଟା ପାର୍ଟ ନେଉଛି ରେ? ଦୁଇଟା ପାର୍ଟ ନେଉଛି। କେତେଟା ପାର୍ଟ ନେଉଛି? ଦୁଇଟା ପାର୍ଟ। ଫାର୍ଷ୍ଟ ପାର୍ଟରେ ମୁଁ ଦେଖେଇବି AB by DE is equals to AC by DF। Second ପାର୍ଟରେ ଦେଖେଇବି AB by DE equals to BC by EF। ତ ମୁଁ ଦେଖେଇଦେଲି ଯେ AB by D equal to AC by DF। ପୁଣି ଦେଖେଇଦେବି ଆଉ ଥରେ ଯେ AB by D equal to BC by EF। ତାହେଲେ ମୁଁ କହିପାରିବି ଏଟାକୁ ମର୍ଜ କରିକି ଯେ AB by D equal to AC by DF is equals to BC by, ଏ ଦୁଇଟା ସମାନ ନା, ତ AB by D equal to BC by EF equal to AC by DF ମୁଁ କହିପାରିବି। ଆଉ ଏଇଟା ହେଇଗଲେ ହିଁ ଦୁଇଟା ତ୍ରିଭୁଜ ସଦୃଶ ହେଇଯିବେ। ତ ମୋତେ ଫାଷ୍ଟ ମୋର ଏମ୍ ରହିଲା ଯେ ୟାକୁ ଦେଖେଇବି, ସେକେଣ୍ଡ ଏମ୍ ରହିଲା ମୁଁ ୟାକୁ ଦେଖେଇବି, ପ୍ରୁଭ୍ କରିବି। ତ ଫାଷ୍ଟ କେମିତି ପ୍ରୁଭ୍ କରିବି? ଯଦି ମୁଁ କୌଣସି ପ୍ରକାରରେ ମୁଁ ଏମିତି ପ୍ରୁଭ୍ କରିଦେବି ଯେ AB by AX equals to AC by AY, ଯଦି ମୁଁ ଏଇଟାକୁ ପ୍ରୁଭ୍ କରିଦେଉଛି, ତାହେଲେ ଦେଖ, ମୁଁ ଜାଣିଛି ଏକ୍ସ ଇକ୍ୱାଲ୍ ଟୁ କ'ଣ? DE, AY equal to DF ପାଇଥିଲି। ଆକୁ ନେଇ ଖାଲି ପୁଟ୍ କରିଦେବି, ଦେନ୍ ପାଇଯିବି AB by D equal to AC by DF ପାଇଯିବି ନା ନାହିଁ? ମୋର ମେନ୍ ଏଇଟା ପ୍ରୁଭ୍ କରିବି ନା। ମୁଁ ଯଦି ଏଇଟାକୁ ଦେଖାଇ ଦେଉଛି AB by X equal to AC by AY, ତାହେଲେ ଏକ୍ସ ଇକ୍ୱାଲ୍ ଜାଣିଛି ମୁଁ DE, ଲେଖିଦେବି ଏକ୍ସ ଜାଗାରେ DE, AY ଜାଗାରେ ଲେଖିଦେବି DF, ହେଇଯିବ, ପ୍ରୁଭ୍ ହେଇଯିବ। ଫାଷ୍ଟ ମୋର ମେନ୍ ହେଉଛି ଏଇ ଦୁଇଟା ପ୍ରୁଭ୍ କରିଦେଲେ ହେଇଯିବ, ସଦୃଶ ହେଇଯିବ। ତ ଫାଷ୍ଟ ଏଇଟା ଦେଖିବାକୁ ପଡ଼ିବ ନା, ତ ୟା ପାଇଁ ଦରକାର ଏଇଟା। ଏଇଟା କେମିତି ଦେଖିବା ନା, ଦେଖ, XY parallel BC implies that AX by BX equal to AY by CY. AX by BX equals to AY by CY। ଆଚ୍ଛା, ଆକୁ ମୁଁ ଲେଖିପାରିବି। ଦେଖ, ମୋ ତଳେ କ'ଣ ଅଛି? X, ତଳେ କ'ଣ ଅଛି? AY। ଓଲଟେଇ ଦେବା।
ଆକୁ ଲେଖି ହେବ B X by A X equals to C Y by A Y। ଆଉ ଯଦି 5 ବାଇ 10 ଇକ୍ୱାଲ୍ସ ଟୁ 6 ବାଇ 12, ଇଏ ବି 1/2, ଇଏ ବି 1/2, ଏହାକୁ ଲେଖି ହେବ 10 ବାଇ 5 ଇକ୍ୱାଲ୍ ଟୁ 12 ବାଇ 6। କାରଣ ଏ ଦୁଇଟା ସମାନ ହେବେନି କି? ଏ ଟୁ ଏ ଟୁ ସମାନ ହେଇଯିବେ ନା, ତ ଓଲଟେଇଲେ ସମାନ ହେବ। ଏବେ ତ କ'ଣ କରିବା? ଦି ସାଇଡ଼୍ରେ ପ୍ଲସ୍ ୱାନ୍ କର। କ'ଣ କରିବା? ପ୍ଲସ୍ ୱାନ୍ କରିବା। କିଛି ଅସୁବିଧା ହେବ କି? ଦି ସାଇଡ଼୍ ପ୍ଲସ୍ ୱାନ୍ କଲି, LCM କେତେ ଯିବ? ଏକ୍ସ। ଉପରେ କ'ଣ ରହିବ? B X plus A X। ଏ କ'ଣ ହେଇଯିବ? C Y plus A Y by A Y। ଆଶା କରୁଛି ସମସ୍ତଙ୍କୁ LCM ଲସାଗୁ ନା ଆସିଥିବ, କେମିତି କରାଯାଏ। ହେଲା, B X plus X, B X plus X, B X plus X କ'ଣ ହେଇଯିବ? ଏ ବି ବାଇ ତଳେ କ'ଣ ଅଛି? X। C Y plus A Y କେତେ ଦେଖିକି କୁହ। ଏ ସି ବାଇ ତଳେ କ'ଣ ଅଛି? ଏ ୱାଇ। କ'ଣ ଦେଖେଇଦେଲି? A B by X equal to C by A Y ଦେଖେଇଦେଲି ନା? ଆଚ୍ଛା, ତାହେଲେ ମୁଁ ତ ଫାଷ୍ଟ ଜିନିଷଟା, ଫାଷ୍ଟ ପାର୍ଟଟା ମୁଁ ଦେଖେଇଦେଲି ଯେ ଦେଖ, ଟିକେ ଛୋଟ କରିଦେଉଛି, ହେଲା, ଟିକେ ଛୋଟ କରିଦେଉଛି। A B by X equals to A C by A Y implies that AB by AX କହିଲେ DE ମୁଁ ପାଇଛି equals to AC by AY। AY କେତେ ନା DF। ଆକୁ ଦିଅ ଇକ୍ୱେସନ୍ ଟ୍ରିପଲ୍ I. ମୁଁ ପାଇଲି AB by DE is equals to AC by DF। Second aim ହେଉଛି ଦେଖେଇବି AB by D equal to BC by F। ଆଉ ଯଦି ମୁଁ ଏଇ ଦୁଇଟା ପାଇଯିବି, ତାହେଲେ ଆକୁ ମର୍ଜ କରି ମୁଁ କହିପାରିବି AB by D equal to BC by F equal to AC by DF। କାରଣ ଯଦି x equal to 2 ହୁଏ, ପୁଣି x equal to 3 minus 1 ହୁଏ, ମୁଁ କହିପାରିବି x equal to 3 minus 1 equal to 2। ସେଇ ହିସାବରେ କହିପାରିବି AB by D equal to BC by F equal to AC by DF। କହିବ ନା କହିହେବନି? ଆଚ୍ଛା, ଗୋଟେ ଜିନିଷ ଟିକେ ଲଜିକ୍ ଲଗା। ଆମେ ପାଇଲୁ କ'ଣରେ ନା AB by D equals to AC by DF। ଏଇଟା ଆମେ ପାଇଲୁ। ଏଠି ଗୋଟେ ମ୍ୟାଜିକ୍ ହେଇଥିଲା, ଜାଣିଛ ମ୍ୟାଜିକ୍ କ'ଣ? ଦେଖ, ଯେତେବେଳେ ଏଇ ଯେଉଁ ସମାନ୍ତର ରେଖାଟା ଥିଲା, ଏଇ ସମାନ୍ତର ରେଖାଟା ଏ ବି ଆଉ ଏସ୍ ସିକୁ ଛେଦ କରିଥିଲା। ସମାନ୍ତର ରେଖାଟା ଯେଉଁ ଦୁଇଟା ରେଖାକୁ ଛେଦ କରୁଛି ତ୍ରିଭୁଜର, ସେଇ ଦୁଇଟା ରେଖାର ରେସିଓ ବା ଅନୁପାତ ବାହାରୁଛି। ସମାନ୍ତର ରେଖାଟା ଛେଦ କଲା ଏ ବି ଆଉ ଏସ୍ ସିକୁ, ରେସିଓ ବାହାରିଲା କାହା ହିସାବରେ? ଏ ବି ଏସ୍ ସି ହିସାବରେ। AB by D equal to AC by DF। ଏ ବିର ଅନୁରୂପ ଡି, ଏସ୍ ସିର ଅନୁରୂପ ଡି ଏଫ୍, ତ AB by S D equal to AC by DF। ଯଦି ରେଖାଟା ଏମିତି ହେବ, A B C D E F, ରେଖାଟା ଛେଦ କରିଥିଲା ଯେଉଁ ଦୁଇଟା ରେଖାକୁ, ରେସିଓ ବାହାରିଲା ସେଇ ଅନୁସାରେ। ଛେଦ କରିଥିଲା ଏ ବି ଏସ୍ ସିକୁ, ରେସିଓ ବାହାରିଲା AB by D equal to AC by DF। ଯଦି ରେଖାଟା ଏମିତି ଛେଦ କରିବ, ଯଦି ରେଖାଟା ଛେଦ କଲା ଏ ବି ବାଇ ବି ସିକୁ, ତାହେଲେ ରେସିଓ ବାହାରିବ ଏଇ ହିସାବରେ, AB by D equal to BC by F। ଯଦି ରେଖା ଛେଦ କରୁଛି ଏ ବି ଏସ୍ ସିକୁ, ରେସିଓ ବାହାରିଲା AB by D equal to AC by DF। ଛେଦ କରିବ ଏଇ ଦୁଇଟା ଏମିତି ଛେଦ କରିବ, ଏମିତି ଛେଦ କରିବ, ଏମିତି ଛେଦ କରିବ ୟାକୁ ଆଉ ଛେଦ କରିବ ଏଇ ରେଖାକୁ, ରେସିଓ ବାହାରିବ AB by D equal to BC by F। ତମେ ୟା ପରେ ଡାଇରେକ୍ଟ ଲେଖିପାରିବ ଯେ ଯଦି ବହିରେ ସେମିତି ହେଇଛି, ହେଲା, ଡାଇରେକ୍ଟ ଲେଖିପାରିବ, ଯଦି ବି ଏ ଉପରେ ଗୋଟେ ବିନ୍ଦୁ ଜେଡ଼୍ ନିଅ, ଆଉ ଯେମିତି ଏ ବି ଉପରେ ବିନ୍ଦୁ ଏକ୍ସ ନେଇକି ଦେଖିଲେ ଜେଡ଼୍ଟା, ସେମିତି ବି ଏ ଉପରେ ବିନ୍ଦୁ ଗୋଟେ ଜେଡ଼୍ ନେବା ଆଉ ଜେଡ଼୍ ଛେଦ କରିବା ୟାକୁ, ଏଇଠି ଛେଦ କରିବା, ଏଇଠି ଛେଦ କରିବା, ପାରାଲାଲ ହେବ ଏସ୍ ସି ସହ। ସେମିତି କହିପାରିବା ଯେ AB by BC equal to D by F। କିନ୍ତୁ ତୁମର କନେ ଦେଖାଇ ଦେଉଛି। ଦେଖ, ଗୋଟେ ରେଖା ନିଅ ଏ ବି ଉପରେ, ତା ନାଁ ଦେଲି ଜେଡ଼୍। ଆମ ଦରକାର AB by D equal to BC by F। ତେଣୁ ଆକୁ ଛେଦ କରା ଆଣି କେଉଁଠି ନା ବି ସି ଉପରେ ଛେଦ କରାହେବ, ତା ନାଁ ଦେଇଦିଅ ପି। ଯେମିତିକି ଜେଡ଼୍ ପି ସମାନ୍ତର ହେବ ଏ ସି ସହିତ। ହେଲା। ବର୍ତ୍ତମାନ ବି ଏ ଉପରେ ଏକ ବିନ୍ଦୁ ଜେଡ଼୍ ହେଉ ବି ଏବଂ ଏଇ ଜେଡ଼୍ଟା ତୁମେ ଲେଖିବ, ଏଟା ଜେଡ଼୍ଟା ଏବଂ ଡାଇରେକ୍ଟ ଲେଖିଦିଅ ହେଲା, ଡାଇରେକ୍ଟ ଲେଖୁଛି ଜେଡ଼୍ ପି ପାରାଲାଲ ଏସି। ଆଉ ଥରେ ଭଲସେ କହୁଛି ଦେଖ, ଆଉ ଥରେ ଭଲସେ କହୁଛି। ଯଦି ଏକ୍ସ ୱାଇଟା ଛେଦ କରିଥିଲା ଏ ବି ଏସ୍ ସିକୁ, ତାହେଲେ ଅନୁପାତ ଆସିଲା କେଉଁ ହିସାବରେ ନା ଏ ବି ଏସ୍ ସି ହିସାବରେ, କାରଣ AB by D equal to AC by D F। ମୋର ଦେଖିବାର ଏବେ କ'ଣ ଅଛି ନା AB by D equal to BC by F। ଯଦି ରେଖାଟା ଛେଦ କରିବ ଏ ବି ଆଉ ବି ସିକୁ, ଛେଦ ଏମିତି କଲା, ତାହେଲେ ଅନୁପାତ ଆସିବ ଏଇ ହିସାବରେ AB by D equal to BC by F ହେଇଯିବ ମୋର। ଆଉ ଏବେ AB by BC equal to, ହଁ, ତ ଏଇ ଯେଉଁ ଆଉ ହଁ ଏଇ ଯେଉଁ ବି ଜେଡ଼୍ଟା ତୁମେ ଏମିତି ନେବ ଯେମିତିକି ଜେଡ଼୍ ବିନ୍ଦୁ ଏମିତି ନେବ ଯେମିତିକି BZ equal to DE ହେଉଥିବ, BZ equal to DE ହେଉଥିବ, ସେମିତି ନେବ। BZ equal to DE ହେଉଥିବ, ଯେମିତି ଏଠି ନେଲ ଏକ୍ସ ଇକ୍ୱାଲ୍ ଟୁ ଡି ହେଉଥିଲା, ସେମିତି ଏଠି BZ equal to DE ହେଉଥିବ। ଏବେ ଦେଖିବାର ଅଛି ଯେ ଖାଲି BP equal to EF ହେଉଥିବ। ତ ନେଇଯିବ ତ୍ରିଭୁଜ ଏ ବି ସି ଆଉ ତ୍ରିଭୁଜ ଡି ଇ ଏଫ୍ରେ ଦେଖ, ଏ ଦୁଇଟା ସମାନ୍ତର ନା? ସମାନ୍ତର ନା ଏ ଦୁଇଟା? ତାହେଲେ ଏ କୋଣ ଯାହା ଏ କୋଣ ତାହା, ପୁଣି ଏ କୋଣ ଯାହା ଏ କୋଣ ତାହା, ତିନି କୋଣ ସମାନ ଆଣିଥିଲୁ, ତିନି କୋଣ ସମାନ, ୟାର ଅନୁରୂପ ଇଏ ସମାନ, ୟାର ଅନୁରୂପ ସହ ଇଏ ସମାନ, ୟାର ଅନୁରୂପ ସହ ଇଏ ସମାନ। ତ ଏ ଦୁଇଟା ଦେଖ ସମାନ୍ତର ଅଛନ୍ତି, ତେଣୁ ୟାର ଅନୁରୂପ ଇଏ। ତେଣୁ ଲେଖିପାରିବା BZP equals to ଏ କୋଣ ହେବ, ପୁଣି ଏ କୋଣ ସମାନ କାହା ସହ ନା ଡି କୋଣ ସହ। ଏ କୋଣ ସମାନ କାହା ସହ ନା ଡି କୋଣ ସହ। ଆଉ କ'ଣ ବି କୋଣ ସମାନ ଇ କୋଣ ସହ, ସେଟା ତ ଦତ୍ତ ପୁରା ଅଛି ଆମକୁ, ବି କୋଣ ସମାନ ଇ କୋଣ ସହ। ପି କୋଣ ସମାନ ପୁଣି ଏଇଟା ପି କୋଣ ନା, ପି କୋଣ ସମାନ କାହା ସହ? ଦେଖ ବି ପି ଜେଡ଼୍ ହେଲା, ବି ପି ଜେଡ଼୍ ସେ ବି ଅନୁରୂପ କାହା ସହ? ସି ସହ, ଯେହେତୁ ଏକାନ୍ତର ଅଛନ୍ତି, ସରି ଅନୁରୂପ ଅଛନ୍ତି। ତେଣୁ ସି ପୁଣି କାହା ସହ ସମାନ ନା ଏଫ୍ ସହ ସମାନ। ବି ଜେଡ଼୍ ପି ସମାନ ଏ ସହ ଆଉ ଏ ସମାନ ଡି ସହ। ତେଣୁ ଡାଇରେକ୍ଟଲି କହିପାରିବା ବି ଜେଡ଼୍ ପି ସମାନ ହେଉଛି ଡି ସହ, ଆଉ ବି ପି ଜେଡ଼୍ ସମାନ ସି ସହ, ପୁଣି ସି ସମାନ ଏଫ୍ ସହ, ତାମାନେ ବି ପି ଜେଡ଼୍ ସମାନ ଏଫ୍ ସହ। ଏଠୁ ମୁଁ ପାଇଲି ଯେ ତ୍ରିଭୁଜ ଏ ବି ସି ସର୍ବସମ ତ୍ରିଭୁଜ ଡି ଇ ଏଫ୍ ସର୍ବସମ ହେଇଗଲା, ଏମାନେ ସର୍ବସମ। ତା ଅର୍ଥ କହିପାରିବି BP equal to EF। କ'ଣ କହିପାରିବି? BP equals to EF। କ'ଣ କହିପାରିବି? BP equals to EF। ମୋ ଦେଖିବା ଏବେ କ'ଣ ଅଛି ନା AB by D equal to BC by EF। ଯଦି ମୁଁ କୌଣସି ପ୍ରକାରରେ ଦେଖେଇଦେବି ଯେ ଏ ବି ବାଇ, ଯଦି ହେଲା, ଯଦି ମୁଁ କୌଣସି ପ୍ରକାରରେ ଦେଖେଇ ଦେଉଛି ଯେ AB by BZ equals to BC by BP, ତାହେଲେ ବି ଜେଡ଼୍ ଜାଗାରେ ପୁଟ୍ କରିଦେବି ଡି ଇ, କାରଣ BZ equal to DE, ଆଉ ବି ପି ଜାଗାରେ ପୁଟ୍ କରିଦେବି ଇ ଏଫ୍, ତାହେଲେ ପ୍ରୁଭ୍ ହେଇଯିବ AB by D equal to BC by EF, prove ହେଇଯିବ। ତ କେମିତି ଦେଖେଇବା ନା ଦେଖ, ଜେଡ଼୍ ପି ପାରାଲାଲ ଏ ସି, ତା ଅର୍ଥ ହେଉଛି AZ by BZ equals to CP ଆସିବା ଏ ଜେଡ଼୍, ଏଠୁ କ'ଣ ଆସିବ ସି ପି ବାଇ ଏଠି ଅଛି ବି ପି। ଦି ସାଇଡ଼୍ରେ ୱାନ୍ ମଲ୍ଟିପ୍ଲାଏ କର। ଦେଖ, ଯେତେବେଳେ ଦି ସାଇଡ଼୍ରେ ମୁଁ ୱାନ୍ ମଲ୍ଟିପ୍ଲାଏ କରୁଛି କ'ଣ ହେଉଛି ଦେଖ କହିଲ। ଏଠି ୱାନ୍ ମଲ୍ଟିପ୍ଲାଏ ଦି ସାଇଡ଼୍ରେ କଲି, କ'ଣ ହେଇଗଲା କହିଲ? ଏକ୍ସଟା ଉପରେ ମିଶିଗଲା, ତଳେ ଗୋଟେ ଏକ୍ସ ରହିଗଲା। ଏ ୱାଇଟା ଉପରେ ମିଶିଗଲା, ତଳେ ଗୋଟେ ଏ ୱାଇ ରହିଗଲା। ଏଠି କ'ଣ ହେଇଯିବ? ଏ ଜେଡ଼୍ଟା ଉପରେ ବି ଜେଡ଼୍ ସହ ମିଶିଯିବ, ଏ ଜେଡ଼୍ ସହ ବି ଜେଡ଼୍ ମିଶିଯିବ, ତଳେ ଗୋଟେ ବି ଜେଡ଼୍ ରହିଯିବ। ସି ପି ସହ ବି ପି ମିଶିଯିବ, ତଳେ ଗୋଟେ BP ରହିଯିବ। ତ ଉପରେ AZ plus BZ ମିଶିଲେ ହେଇଗଲା AB, ତଳେ ଅଛି BZ, CP ସହ BP ମିଶିଲେ ହେଇଗଲା BC, ତଳେ ଅଛି BP। ତାହେଲେ ମୁଁ ପାଇଗଲି AB by BZ equal to BC by BP। BZ କେତେ ନା DE, BC କେତେ, ସରି, BC by BP କେତେ, BP କେତେ EF, BC BP EF। ତ ପାଇଗଲି AB by D equal to BC by EF। ପାଇଗଲି, ପାଇଗଲି ନା ନାହିଁ? ପାଇଗଲି। ଇକ୍ୱେସନ୍ 2। ମୁଁ ପ୍ରଥମ ଇକ୍ୱେସନ୍ରେ ପାଇଲି AB by D equal to AC by DF। Second ଇକ୍ୱେସନ୍ରେ ପାଇଲି AB by D equal to BC by EF। ଏ ଦୁଇଟା ଇକ୍ୱେସନ୍କୁ ମୁଁ କଣ୍ଟିନ୍ୟୁ, ସରି, ମିଶେଇକି ଲେଖିପାରିବି ଯେ AB by D equals to BC by EF equals to, ପୁଣି AB by BC କାହା ସହ ସମାନ ନା AC by DF ସହ ସମାନ, ତ equals to AC by DF। ତ ଟିକେ ଚିତ୍ର ମିଳେଇଦେବା। AB by D equal to BC by EF equal to AC by EF। ଦୁଇଟା ତ୍ରିଭୁଜର ଅନୁରୂପ ବାହୁମାନେ ପରସ୍ପର ସମାନ ଭାବରେ ବିଭାଜିତ ହେଲେ, ଅର୍ଥାତ୍ ଦୁଇଟା ତ୍ରିଭୁଜ ସଦୃଶ ହେଇଗଲେ। ଆମକୁ କହିଥିଲା, ଦେଇଥିଲା ତିନି କୋଣ ସର୍ବସମ, ଅନୁରୂପ କୋଣ ସର୍ବସମ। ଏବେ ପାଇଗଲୁ ଅନୁରୂପ ବାହୁମାନେ ସମାନ ଭାବରେ ବିଭାଜିତ ହୁଅନ୍ତି। ଏହା ଅର୍ଥ ହେଉଛି ତ୍ରିଭୁଜ ABC ସଦୃଶ ହେଇଗଲା ତ୍ରିଭୁଜ DEF ସହ। ଖେଳ ଖତମ। ସଦୃଶ ତ୍ରିଭୁଜ ABC ସଦୃଶ DF ସଦୃଶ ହେଇଗଲେ। ଏବେ ଦେଖିବା ଉପପାଦ୍ୟ 5 କ'ଣ ଅଛି। ଦେଖ, ସେ କହିଛି ଗୋଟେ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ତ୍ରିଭୁଜ ଦ୍ୱୟ ସଦୃଶ ହୁଅନ୍ତି। ଦୁଇଟା ତ୍ରିଭୁଜ ନେଇଗଲି, ଗୋଟେ ନାଁ ଦେଉଛି ABC, ଆଉ ଗୋଟେ ନାଁ ଦେଉଛି DEF। ହେଲା, ଗୋଟେ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ଅନ୍ୟ ଏକ ତ୍ରିଭୁଜର ଅନୁରୂପ ତିନି ବାହୁର ଦୈର୍ଘ୍ୟ ସହ ସମାନୁପାତୀ ହେଲେ ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି। ଦତ୍ତ କ'ଣ ଦେଲା ଏଠି? ଦତ୍ତ କ'ଣ ଦେଲା ଏଠି ନା AB by DE is equals to BC by EF is equals to AC by DF। ହେଲା, ଏଟା ଦେଇଛି AB by D equals to BC by EF equal to AC by DF, ଏତିକି ଦେଇଛି। ଦେଖ, ଗୋଟେ ଅଙ୍କନ କରିବା। ଛାଡ଼, ଫାଷ୍ଟ ଦେଖ ଆମକୁ ପ୍ରାମାଣ୍ୟ କ'ଣ ଦେଇଛି। ପ୍ରାମାଣ୍ୟ କ'ଣ ଦେଇଛି ଆମର ନା ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF ସଦୃଶ ହେବ। ଗୋଟେ ଅଙ୍କନ କରିବା, ଅଙ୍କନ କରିବା ନା ଦେଖ, ଗୋଟେ ତ୍ରିଭୁଜ PQR ଅଙ୍କନ କର, PQR ଅଙ୍କନ କର, ଯେପରି QR equals to EF ହେଇଥିବ ଏବଂ Q କୋଣ ଇକ୍ୱାଲ୍ସ ଟୁ B କୋଣ ହେଇଥିବ, R କୋଣ ଇକ୍ୱାଲ୍ସ ଟୁ C କୋଣ ହେଇଥିବ। QR equal to EF ହେଇଥିବ, Q equal to B ହେଇଥିବ, R equal to C ହେଇଥିବ। ଭଲସେ ବୁଝଉଥା। ଦେଖ, ମୁଁ ଯାହା କହୁଛି ତୁ ମୋ ସହ ବୁଝି ବୁଝି ଚାଲ, ମୋ ସହ ପଢ଼ି ପଢ଼ି ଚାଲ, ମୋ ସହ ଲେଖି ଲେଖି ଚାଲ। ମୁଁ ଯାହା କରୁଛି ମୋତେ ଅନ୍ଧ ଭଳି ବିଶ୍ୱାସ କରି ଚାଲ, ମୁଁ ତୋତେ ଭୁଲ ବାଟ ନେବିନି। ଦେଖ, ତୋ ଭବିଷ୍ୟତ ଗଢ଼ିବ କିଏ? ତୁ ନିଜେ ତୋ ଭବିଷ୍ୟତ ଗଢ଼ିବୁ। ତୋ ଭବିଷ୍ୟତ କ'ଣ କଲେ ଭଲସେ ଗଢ଼ି ହେବ, କେମିତି କେଉଁ ୱେରେ ଗଲେ ଭଲସେ ଗଢ଼ି ହେବ, ସେଟା ତୋଠୁ ଅଧିକା ଆଉ ବୋଧହୁଏ କେହି ଜାଣିନାହାନ୍ତି। ଇଭେନ୍ ତୋ ବାପା ମା ଜାଣିଛନ୍ତି, କିନ୍ତୁ ଯେତିକି ତୁ ଜାଣିଛୁ ତୋ ଭବିଷ୍ୟତ ଉପରେ କେମିତି କ'ଣ କଲେ ତୁ ଆଗକୁ ବଢ଼ିପାରିବୁ, ତୋଠୁ ବେଶୀ ସେଟା ଆଉ କେହି ଜାଣିନାହାନ୍ତି। ତୁ ନିଜ ଭବିଷ୍ୟତ ନିଜ ହାତରେ। ଯଦି ଗଢ଼ିବୁ ତୁ ଲାଭ ତୋର, ଭାଙ୍ଗିବୁ ତୁ କ୍ଷତି ବି ତୋର, ତ ପଛରେ କେହି ପଡ଼ିବେନି। ତେଣୁ ଗୋଟେ ଜୀବନ ଲକ୍ଷ୍ୟ ରଖ, ଜୀବନରେ ବହୁତ ଆଗକୁ ଯିବାର ଅଛି। ଲାଇଫ୍ ସରିନି, ଲାଇଫ୍ ବହୁତ ଅଛି, ଏ ଜଷ୍ଟ ବିଗିନିଂ ହେଲା, ବହୁତ ଆଗକୁ ଯିବାର ଅଛି, ଭଲସେ ପଢ଼ିଚାଲ। ହେଲା, ତ ତ୍ରିଭୁଜ ABC ସଦୃଶ DF ଦେଖେଇବାର ଅଛି। ଆଚ୍ଛା, ଗୋଟେ PQR ଅଙ୍କନ କଲି। ତ୍ରିଭୁଜ PQR ଅଙ୍କନ କର, ଅଙ୍କନ କର ଯେପରି QR ବାହୁ କାହା ସହ ସମାନ? EF ସହ ସମାନ। ବି କୋଣ କାହା ସହ ସମାନ ନା Q କୋଣ ସହ ସମାନ। ଆଉ C କୋଣ F କୋଣ ସହ ସମାନ ହେଲା। ଏବେ ଦେଖିବା ପ୍ରମାଣ। ଏବେ କ'ଣ ଦେଖିବା? ପ୍ରମାଣ ଦେଖିବା। ଦେଖ, ଦତ୍ତ କ'ଣ ଅଛି ଆମକୁ? AB by D equals to BC by EF is equals to AC by DF। ଏଟା କ'ଣ ଅଛି? ଦତ୍ତ ଅଛି। ଇକ୍ୱେସନ୍ 1 ଦେଇଦିଅ, ଏଟା କାମରେ ଆସିବ, ହେଲା। ଆଚ୍ଛା, ଆଉ B equal to Q, C equal to F, QR equal to F ଲେଖୁନି, ଆଉ କ'ଣ ଲେଖାଯାଏ ତୁମେ ବୁଝିପାରୁଛ। ଦେଖ, ତ୍ରିଭୁଜ ABC ଆଉ ତ୍ରିଭୁଜ PQR ମଧ୍ୟରେ, ABC ତ୍ରିଭୁଜ ଆଉ PQR ତ୍ରିଭୁଜ ଭଲସେ ଦେଖ। ବି କୋଣ ଇକ୍ୱାଲ୍ସ ଟୁ Q କୋଣ, C କୋଣ ଇକ୍ୱାଲ୍ସ ଟୁ R କୋଣ, ତାମାନେ ଡେଫିନେଟଲି ଏ କୋଣ ଇକ୍ୱାଲ୍ସ ଟୁ P କୋଣ ହେବ। ଯଦି ଦେଖ, ସପୋଜ ଇଏ 60 ଡିଗ୍ରୀ, ବାରମ୍ବାର ସେ କଥା କହିଦେଲି, ଇଏ ସପୋଜ 60, ଇଏ ବି 60, ସପୋଜ ଇଏ 50, ଇଏ 50, ତାହେଲେ ଇଏ କେତେ? 70। ଇଏ କେତେ ହେବ? 70 ନା? ତେଣୁ ନିଶ୍ଚୟ ଭାବରେ ଏ କୋଣ ଯାହା ପି କୋଣ ତାହା ସମାନ ହେବ ନା? ଯଦି ଦୁଇଟା କୋଣ ତ୍ରିଭୁଜର ଅନୁରୂପ କୋଣ ଦୁଇଟା ପରସ୍ପର ସମାନ ହୁଅନ୍ତି, ତାହେଲେ ତୃତୀୟ କୋଣ ନିଶ୍ଚୟ ସମାନ ହେବ, ଏଥିରେ କୌଣସି ସନ୍ଦେହ ନାହିଁ। ଆମେ ଜଷ୍ଟ ଉପପାଦ୍ୟ-4ରେ ଏବେ ପଢ଼ିଲେ, ଯଦି ଦୁଇଟା ତ୍ରିଭୁଜର ଅନୁରୂପ କୋଣମାନ ପରସ୍ପର ସର୍ବସମ ହୁଅନ୍ତି, ତେବେ ସେ ଦୁଇଟା ତ୍ରିଭୁଜ ସଦୃଶ ହୁଅନ୍ତି। ତେବେ ସବୁ କୋଣ ସମାନ ହେଇଗଲେ କହିପାରିବି ଇମ୍ପ୍ଲାଇଜ୍ that ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR, equation 2। କ'ଣ ପାଇଲୁ? ତ୍ରିଭୁଜ ABC ସଦୃଶ ତ୍ରିଭୁଜ PQR। ଆଚ୍ଛା, ଏବେ ଦେଖ, ଯଦି ତ୍ରିଭୁଜ ABC ତ୍ରିଭୁଜ PQR ସହ ସଦୃଶ ହେଉଛି, ABC PQR ସହ ସଦୃଶ ହେଉଛି, ତାହେଲେ ମୁଁ କହିପାରିବି AB by PQ is equals to BC by QR is equals to AC by PR। ଆରେ ଯଦି ABC ତ୍ରିଭୁଜ PQR ସଦୃଶ ହେଲା, ତାହେଲେ AB by PQ equal to BC by QR equal to AC by PR definitely ହେବ। ଆଚ୍ଛା, implies that AB by PQ is equals to BC by QR। କେତେ ନେଇଛି ମୁଁ? QR EF ନେଇଛି ନା? QR ଜାଗାରେ EF ଲେଖିଦିଅ, is equals to AC by PR। Equation triple I ଦିଅ। ଦେଖ, BC by EF ଯେଉଁଟା ଅଛି, ଯେଉଁଟା ଆମର BC by EF ଅଛି, ସେ ଗୋଟେ ବଢ଼ିଆ ରୋଲ୍ ପ୍ଲେ କରୁଛି, ହେଲା। BC by EFଟା AB by DE ସହ ବି ସମାନ, AC by DF ସହ ବି ସମାନ। ପୁଣି BC by EFଟା AB by PQ ସହ ସମାନ, AC by PR ସହ ବି ସମାନ। ଫାର୍ଷ୍ଟ ମୁଁ ଏଇ କେସ୍ଟା ନେଉଛି ଯେ AB by DE BC by EF ସହ ସମାନ, AB by PQ BC by EF ସହ ସମାନ। ଫାର୍ଷ୍ଟ କ'ଣ ନେଉଛି ଦେଖ, ଫାର୍ଷ୍ଟ ଏ ଦୁଇଟା କେସ୍ ନେବା ଯେ ଦେଖ, AB by DE equals to BC by EF। ପୁଣି BC by EF କାହା ସହ ସମାନ ନା AB by PQ ସହ ସମାନ ହେଇଗଲା। AB by DE BC by F ସହ ସମାନ, ପୁଣି BC by EF କାହା ସହ ସମାନ ନା AB by PQ ସହ ସମାନ, ତ ଲେଖିଦେଲି। ତା ଅର୍ଥ AB by DE is equals to AB by PQ। ଯଦି ଭଗ୍ନାଂଶ ଇକ୍ୱାଲ୍ ଥାଏ ଆଉ ଉପର ଦୁଇଟା ସମାନ ଥାଏ, ତାହେଲେ ନିଶ୍ଚୟ ତଳ ଦୁଇଟା ସମାନ ହେବ। ୟା ଅର୍ଥ ହେଉଛି DE is equals to PQ। DE କ'ଣ ହେଇଗଲା ନା PQ। ପୁଣି ସେଇଭଳିଆ ନେବା BC Bai, ପୁଣି ସେଇଭଳିଆ କ'ଣ ନେବା ନା AC by DF କାହା ସହ ସମାନ ନା BC by F ସହ ସମାନ। AC by DF ସମାନ କାହା ସହ ନା BC by EF ସହ ସମାନ। ପୁଣି BC by F ସମାନ କାହା ସହ ନା AC by PR ସହ ସମାନ।
AC by PR ସହ ସମାନ। ଫାର୍ଷ୍ଟ ନେଲି ଏଇ ଦୁଇଟା କେସ୍, ଏବେ ନେବି ଏଇ ଦୁଇଟା କେସ୍। AC by DF ସମାନ BC by EF ସହ, ପୁଣି BC by EF ସମାନ AC by PR ସହ। ତା ଅର୍ଥ ହେଉଛି ଲେଖିପାରିବି AC by DF ସମାନ AC by PR ସହ। ତାହେଲେ ନିଶ୍ଚୟ DF equal to PR। ଯଦି AC equal to AC, ତାହେଲେ DF ଉପରେ ଦୁଇଟା ସମାନ, ତଳ ଦୁଇଟା ବି ସମାନ ହେବ। ହେଲା, ବୁଝିଲ ନା? ସମାନ। ଆଚ୍ଛା, ଏବେ ଦେଖ, ତ୍ରିଭୁଜ DEF ଆଉ ତ୍ରିଭୁଜ PQR ମଧ୍ୟରେ, DEF ଆଉ PQRରେ ଆମେ ପାଇଥିଲୁ ଗୋଟେ, ନେଇଥିଲୁ ଆଗରୁ କ'ଣ? ଏଇ ମଧ୍ୟରେ ଆମେ ନେଇଥିଲୁ ଆଗରୁ କ'ଣ ନା QR is equals to EF। ହେଲା, QR equal to EF। ଆଉ ଗୋଟେ କ'ଣ ପାଇଲୁ ନା DE equals to PQ। ଆଉ ଗୋଟେ କ'ଣ ପାଇଲୁ? DF equal to PR। QR ସହ EF ସମାନ, DE ସହ PQ ସମାନ ଆଉ DF ସହ PR ସମାନ। ୟା ଅର୍ଥ ହେଉଛି ତ୍ରିଭୁଜ DEF ସର୍ବସମ କାହା ସହ? ତ୍ରିଭୁଜ PQR ସହ। ସବୁ ସମାନ ଭାବ ହୋଇଗଲା ନା, ତ ସର୍ବସମ ହେବ ନା। ଆଚ୍ଛା, ମୁଁ ପ୍ରଥମ କ୍ଲାସ୍ରେ କହିଥିଲି ଦୁଇଟା ସର୍ବସମ ତ୍ରିଭୁଜ ସଦୃଶ ହେଇପାରିବେ, କିନ୍ତୁ ଦୁଇଟା ସଦୃଶ ତ୍ରିଭୁଜ ସର୍ବସମ ହେଇପାରିବେ ନାହିଁ। କାରଣ କହିଥିଲି, ସଦୃଶ କଲେ ଦେଖିବାକୁ ଏକା ଭଳି, ସର୍ବସମ କଲେ ସବୁ ସମାନ। ଯିଏ ସଦୃଶ ତାର ସବୁ ସମାନ ନଥାଏ, ତେଣୁ ସଦୃଶ ସର୍ବସମ ହେଇପାରିବ ନାହିଁ। କିନ୍ତୁ ସର୍ବସମ କ'ଣ? ସବୁ ସମାନ। ସଦୃଶ କହିଲେ କ'ଣ? ଯିଏ ସର୍ବସମ ସଦୃଶ ସିଏ, କାରଣ ସର୍ବସମ କହିଲେ ସବୁ ସମାନ, ସେମାନେ ଏକାବେଳେ ଦେଖା ବି ଯିବେ। ସଦୃଶ କଣ୍ଡିସନ୍ ବି ଡେଫିନେସନ୍ ବି ସେଇଆ ହେବ। ତେଣୁ ଲେଖିପାରିବି ତ୍ରିଭୁଜ DEF ସଦୃଶ ହେଇପାରିବ କାହା ସହ ନା ତ୍ରିଭୁଜ PQR ସହ। Equation IV, equation II, equation IVକୁ ଦେଖ। ABC ସଦୃଶ PQR, ପୁଣି DEF ସଦୃଶ PQR। ତା ଅର୍ଥ ହେଉଛି ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF। ABC ସଦୃଶ PQR ସହ, DEF ସଦୃଶ PQR ସହ। ତାମାନେ ଆମେ ପାଇଲୁ ABC ସଦୃଶ DEF ସହ, ଯେଉଁଟାକି କେଉଁ ଧର୍ମ କହିଲେ ଦେଖି? ସଂକ୍ରମୀ ଧର୍ମ। କେଉଁ ଧର୍ମଟାରେ? ସଂକ୍ରମୀ ଧର୍ମ। ଇକ୍ୱେସନ୍ II ଓ IVରୁ ଆମେ ପାଇଲୁ ତ୍ରିଭୁଜ ABC ସଦୃଶ ତ୍ରିଭୁଜ DEF, ଯେଉଁଟାକି ଆମକୁ ପ୍ରୁଭ୍ କରିବା ପାଇଁ ଦେଇଥିଲା, ଆମେ ପ୍ରୁଭ୍ କରିଦେଲୁ। ଲେଖିଦେବା ଏଠି ପ୍ରମାଣିତ। ତ ଏହା ସହ ଆଜିର କ୍ଲାସ୍ର ଯାହା ଯାହା ଆମର ଏମ୍ ଥିଲା, ଉପପାଦ୍ୟ 4, ଉପପାଦ୍ୟ 5 ଆମେ ତାକୁ ସାରିଦେଲୁ। ତା ସହ ସଂକ୍ରମୀ ଧର୍ମ କ'ଣ, ମାନେ ସାଦୃଶ୍ୟର ଧର୍ମ କିଛି ପଢ଼ିଦେଲୁ। ତ ଆଜି ପାଇଁ କ୍ଲାସ୍କୁ ଏଇଠି ରଖିବା। ନେକ୍ସଟ ପଢ଼ିବା ଉପପାଦ୍ୟ 6, ଉପପାଦ୍ୟ ପ୍ରମେୟ 1.3। ସମସ୍ତଙ୍କୁ ଜୟ ଜଗନ୍ନାଥ, thank you.